ଚକୋଲେଟ ଏବେ ପାଲଟିଛି ମୁଣ୍ଡବିନ୍ଧାର କାରଣ। ପିଲାଙ୍କ ଜୀବନ ନେଉଛି ଚକୋଲେଟ। ଆଉ ନିରାପଦ ନୁହେଁ ଚକୋଲେଟ ଖାଇବା। ପିଲାମାନେ ଚକୋଲେଟ ଖାଇବାକୁ ସବୁବେଳେ ଜିଦି କରନ୍ତି, ଆଉ ତାଙ୍କ ଜିଦି ରଖିବାକୁ ଆମେ ସେମାନଙ୍କୁ ଚକୋଲେଟ ଦେଇ ଦେଇଥାଉ, ଆଉ ସେମାନେ ଚକୋଲେଟ ଖାଇକି ବି ବହୁତ ଖୁସି ହୁଅନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଏ ଚକୋଲେଟ କେତେ ମାରାତ୍ମକ ଅଟେ? ଏ ଚକୋଲେଟ ଦ୍ୱାରା ଜୀବନ ମଧ୍ୟ ଚାଲିଯାଉଛି। ଗୋଟେ 7 ମାସର ଛୁଆ ଚକୋଲେଟ ଖାଇ ନିଜ ଜୀବନ ହାରିଛି। ଏ ଘଟଣା ଘଟିଛି ମହାରାଷ୍ଟ୍ର ଅଞ୍ଚଳରେ। ପିଲାଟି ଚକୋଲେଟ ଖାଇବା ପରେ ଚକୋଲେଟଟି ତଣ୍ଟିରେ ଅଟକି ଯାଇଥିଲା। ଆରୋହୀ ଆନନ୍ଦ ଘୋଟ ନାମକ କୁନି ଝିଅଟି ଘରେ ଖେଳୁଥିବା ବେଳେ ଆଖପାଖରେ କେହି ନଥିଲେ। ଖେଳୁ ଖେଳୁ ତଳେ ପଡ଼ିଥିବା ଚକୋଲେଟ ଖଣ୍ଡକୁ ପିଲାଟି ପାଟିରେ ପୂରେଇ ଦେଇଥିଲା, ଆଉ ଚକୋଲେଟ ଖଣ୍ଡଟି ତଣ୍ଟିରେ ଲାଗିଯାଇଥିଲା। ପିଲାଟିର କ'ଣ ହେଲା ବୋଲି କେହି ଜାଣିପାରିଲେ ନାହିଁ, ଆଉ ତରତର ହୋଇ ହସ୍ପିଟାଲ ନେଇ ଆସିଲେ। କିନ୍ତୁ ସେତେବେଳକୁ ପିଲାଟିର ଜୀବନ ଚାଲିଯାଇଥିଲା। ଆଉ ପିଲାଟିକୁ ହରାଇ ପୁରା ପରିବାର ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା ପ୍ରଥମ ନୁହେଁ, ଏଭଳି ଆହୁରି ଅନେକ ଘଟଣା ମଧ୍ୟ ଆପଣ ଆଗରୁ ଜାଣିଥିବେ। ତେଣୁ ଛୋଟ ପିଲାଙ୍କୁ କେବେ ହେଲେ ଚକୋଲେଟ, ଚଣା ଭଳି ଖାଦ୍ୟ ଦିଅନ୍ତୁ ନାହିଁ। ଏହା ତାଙ୍କ ତଣ୍ଟିରେ ଅଟକି ଯାଇ ଜୀବନ ନେଇଯାଇପାରେ, କିମ୍ବା ଏହାକୁ ପିଲାମାନେ ଖାଉଥିଲେ ଅଟକାନ୍ତୁ, ନହେଲେ କେତେବେଳେ କାହାର ଜୀବନ ଚାଲିଯିବ କିଏ କହିପାରିବ? Bureau report, SGTV Odia.